ହାଇଦ୍ରାବାଦରେ ନିର୍ଯାତିତ ହୋଇଥିବା 7 ଦାଦନ ଶ୍ରମିକ ଘରକୁ ଫେରୁଛନ୍ତି। ହାଇଦ୍ରାବାଦ ଯାଇ ନିର୍ଯାତନାର ଶିକାର ହେଉଥିବା ନୂଆପଡ଼ା ଜିଲ୍ଲାର 7 ଜଣ ଦାଦନ ଶ୍ରମିକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ହସ୍ତକ୍ଷେପରେ ଉଦ୍ଧାର ହୋଇ ଘରକୁ ଫେରୁଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଖଡ଼ିଆଳ ଥାନା ଲାଞ୍ଜି ପଞ୍ଚାୟତ ମନ୍ତ୍ରୀ ତରାଇ ଗାଁର ଭୂପେନ୍ଦ୍ର ମାଝୀ ବୟସ 32, ସ୍ତ୍ରୀ ଭଜନ୍ତୀ ମାଝୀ ବୟସ 28, ଭାଇ ଉଗ୍ରସେନ ମାଝୀ ବୟସ 25ଙ୍କ ସହ 2 ବର୍ଷର ଏକ ଶିଶୁପୁତ୍ର ଏବଂ କୋମନା ଥାନା କୁରେଶ୍ୱର ଗାଁର ବଂଶୀ ହଂସ ବୟସ 36, ତାଙ୍କ ସ୍ତ୍ରୀ ଦୂରହଂସ ବୟସ 25, 10 ବର୍ଷର ପୁତ୍ରକୁ ଧରି 2024 ସେପ୍ଟେମ୍ବରରେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ଦାଦନ ସର୍ଦ୍ଦାରଙ୍କ ମାଧ୍ୟମରେ ସେମାନେ ସେଠାକାର କର୍ଣ୍ଣୁଲ ଜିଲ୍ଲା ଏମ୍ ରୋଡ ଏସ୍ବିଆଇ ଇଟା ଭାଟିରେ କିଛି ମାସ କାମ କରିଥିଲେ। ପରେ ଇଟାଭାଟି ମାଲିକ ଦିନ ରାତି ଖଟାଇବା ସହ ନିର୍ଯାତନା ଦେଇଥିଲେ। ମୁହଁ ଖୋଲିଲେ ମାଡ଼ ମରାଯାଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଖାଇବା ଖର୍ଚ୍ଚ ମଧ୍ୟ ଠିକ୍ ରୂପେ ଦେଉନଥିବାରୁ ସେମାନେ ପେଟ ପୂରା ଖାଇପାରୁନଥିଲେ। ଏନେଇ ସେମାନଙ୍କ ପରିବାର ପକ୍ଷରୁ ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରୀ କ୍ୟାପ୍ଟେନ୍ ମନୋରଞ୍ଜନ ନାୟକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମନୋରଞ୍ଜନ ନାୟକଙ୍କ ହସ୍ତକ୍ଷେପ ପରେ ଶ୍ରମିକମାନେ ଉଦ୍ଧାର ହୋଇ ବସ୍ ଯୋଗେ ନିଜ ଗ୍ରାମକୁ ଆସୁଛନ୍ତି।
ଅଫିସକେ ଆସିଛେ, ଆପଣକେ ଜଣାବା ଲାଗି ଆସିଛେ ଆଜ୍ଞା। ମୋର୍ ପୁଅ ମାନେ ଯାଇଛନ୍ ବାହାରକେ ଲୁରା ଚୋରା କରିକି। ଏ କଥା ଲାଗି ମୁଇଁ ଉଦ୍ଧାର କରବାକେ ମୁଇଁ ଏଇଛେ ଆପଣ। ଏଟା ଏ କଥା ମୋର୍।
କେନ୍ ଗାଁନୁ କହୁଛ?
ମନ୍ତ୍ରୀ ତରିନୁ ମୁଁ କହୁଛେଁ।
ମୋର୍ ନାଁ ହଉଛେ ବଲସିଂ ମାଝୀ ଆଜ୍ଞା। ଆମର୍ ଗାଁ ହଉଛେ ମନ୍ତ୍ରୀ ତରାଇ, ଆମର୍ ଲାଞ୍ଜି ପଞ୍ଚାୟତ, ଆମର୍ ଖରିଆର ଡିଷ୍ଟ୍ରିକ୍ଟ, ଖରିଆର ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆମର୍ ଲୋକ୍ ବାକ୍ ଫସି ଯାଇଛନ୍, ଉଦ୍ଧାର କରବାର୍ ଲାଗି ଆପଣ ଏ ଲେବର ଅଫିସ୍କେ ଆସିଥିଲୁ। ଆମର୍ ଯେନ୍ଟା ଲୋକ୍ ବାକ୍ ଫସିଛନ୍ କର୍ଣ୍ଣୁଲ ଡିଷ୍ଟ୍ରିକ୍ଟ ଏମ୍ ରୋଡ଼, ସେଠି ଏକା ଫସି ଯାଇଛନ୍। ସେଥିର୍ ଲାଗି ଆମେ ଲେବର ଅଫିସ୍ ପହଞ୍ଚିଛୁଁ ଖରିଆର ରୋଡ଼ ଉଦ୍ଧାର କରବାର୍ ଲାଗି। ଆପଣକେ ଏତ୍କି ଜନଉଛନ୍ ଆଜ୍ଞା, କିଛି ଜଣାବାର୍ ନେଇ ନା।
ଅଫିସକେ ଆସିଛେ, ଆପଣକେ ଜଣାବା ଲାଗି ଆସିଛେ ଆଜ୍ଞା। ମୋର୍ ପୁଅ ମାନେ ଯାଇଛନ୍ ବାହାରକେ ଲୁରା ଚୋରା କରିକି। ଏ କଥା ଲାଗି ମୁଇଁ ଉଦ୍ଧାର କରବାକେ ମୁଇଁ ଏଇଛେ ଆପଣ। ଏଟା ଏ କଥା ମୋର୍।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।